ମାନଙ୍କ ନିକଟରେ ନାହିଁ, ଆପଣମାନେ ରଥ ସାମ୍ନାକୁ ଚାଲିଯିବେ।
ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଜି ଦିନ ସାରା ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ।
ରଥ ସାମ୍ନାକୁ ଚାଲିଗଲେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ରଥ ତଳ ପର୍ଯ୍ୟନ୍ତ ଭକ୍ତମାନେ କରିପାରିବେ।
ଆପଣ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର, ଯେଉଁଠି ଆଉ କିଛି ସମୟ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଆରମ୍ଭ ହୋଇଗଲାଣି।
जो भक्त लोग के पास टिकट है, आप लोग हाथ में टिकट पकड़िए, हाथ में टिकट धरिए।
ତାର ଭିତରେ ମୁଁ ଆପଣଙ୍କୁ ଆକାଶର ଚିତ୍ର ଦେଖାଇବା ପାଇଁ ଚାହିଁବି। ମେଘାଚ୍ଛନ୍ନ ରହିଛି ଆକାଶ ବର୍ତ୍ତମାନ ସମୟରେ ଏବଂ ଯାହା ପୂର୍ବ ସୂଚନା ରହିଥିଲା, ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
जो भक्त लोग के पास पहट टिकट है, वो गुंडिचा मंदिर के के सामने लाइन खड़ी हुई, जिनके पास टिकट नहीं है, आप लोग तीनों रथ के सामने चले जाएंगे। तीनों रथ के सामने जाकर अपना स्थान सुरक्षित कर लीजिए।
ବିଜୁଳି ଘଡ଼ଘଡ଼ି ସହ ପୁରୀରେ ଝଟକା ପବନ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ।
रथ के सामने रह के भगवान के पहंडी विजय के दर्शन का दर्शन प्राप्त कर सकेंगे।
ତେଣୁ ଆପଣ ଇଏ ଚିତ୍ର ଦେଖୁଛନ୍ତି, ଆଜି ଦିନ ସାରା ପ୍ରାୟତଃ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ତା ସହିତ ହ୍ୟୁମିଡିଟି କଥା ଯଦି କହିବା, ଆର୍ଦ୍ରତା କଥା, ଆର୍ଦ୍ରତା ପାଖାପାଖି 85ରୁ 90% ଆର୍ଦ୍ରତା ଆପଣ ଦେଖିବାକୁ ପାଇବେ।
जिनके पास टिकट नहीं है, आप लोग तीनों रथ के सामने चले जाएंगे। ପହଣ୍ଡି ଟିକେଟ ଯେଉଁ ଭକ୍ତମାନେ କାଟିଛନ୍ତି, ଆପଣମାନେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲାଇନରେ ରୁହନ୍ତୁ।
ବର୍ତ୍ତମାନ ପୁରୀରେ ଟେମ୍ପରେଚର ବା ତାପମାତ୍ରା ମଧ୍ୟ 29ରୁ 31 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି।
ଯେଉଁମାନଙ୍କ ନିକଟରେ ଟିକେଟ ନାହିଁ, ଆପଣମାନେ ରଥ ସାମ୍ନାକୁ ଚାଲିଯିବେ।
ତେଣୁ ଯେଉଁ ଭକ୍ତମାନେ ବର୍ତ୍ତମାନ ସମୟରେ ପୁରୀ ଆସୁଛନ୍ତି, ସେମାନେ ବିଶେଷ ଭାବରେ ଗରମ ଏବଂ ଗୁଳୁଗୁଳିକୁ ଆଖି ଆଗରେ ରଖି ନିଜ ପାଖରେ ପାଣି ବୋତଲଟିଏ ରଖନ୍ତୁ ଏବଂ ଆବଶ୍ୟକୀୟ ଜିନିଷ ଗୁଡ଼ିକ ନିଜ ପାଖରେ ମହଜୁଦ ରଖନ୍ତୁ।
ଟିକେଟଧାରୀ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରହିବେ। ଯେଉଁମାନଙ୍କ ନିକଟରେ ଟିକେଟ ନାହିଁ, ଆପଣମାନେ ଗୁଣ୍ଡିଚା ମନ୍ଦିରର ଅନ୍ୟ ଦ୍ୱାର ମାଧ୍ୟମରେ ରଥ ଧରିକି ରଥ ସାମ୍ନାକୁ ଚାଲିଯାଆନ୍ତୁ।
ତା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେତେବେଳେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଲର୍ଟ ରହିଛି, ଆପଣ ସେ ସମୟରେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ ବା ସୁରକ୍ଷିତ ସ୍ଥାନରେ ନିଜକୁ ରଖନ୍ତୁ।
ଭକ୍ତକଳଙ୍କ ପୋଲିସ ଭାଇମାନେ ଯେଉଁମାନଙ୍କ ନିକଟରେ ଟିକେଟ ନାହିଁ, ସେମାନଙ୍କୁ ଲାଇନରୁ କାଢ଼ିଦେବେ।
ଯେତେବେଳେ ଜୋରରେ ବର୍ଷା ବା ପ୍ରଚୁର ମାତ୍ରାରେ ବର୍ଷା କିଛି କିଛି ସମୟରେ ଦେଖିବାକୁ ମିଳିବ, ସେ ସମୟରେ ମଧ୍ୟ ଆପଣ ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ।
ଯେଉଁମାନଙ୍କ ନିକଟରେ ଟିକେଟ ଅଛି, ସେମାନଙ୍କୁ ଲାଇନ କରାଯିବ।
ଏବଂ ତା ସହ ବିଜୁଳି ଘଡ଼ଘଡ଼ି ସମୟରେ ଗଛ ତଳେ, କୌଣସି ନିର୍ମିତ ହେଉଥିବା ବା ଅଧା ନିର୍ମିତ ରହିଥିବା ବିଲ୍ଡିଂ ତଳେ ନିଜକୁ ରଖନ୍ତୁ ନାହିଁ। ଏବଂ ସେଇଭଳି ଭାବରେ ଯେତେବେଳେ ଆପଣ ସମୁଦ୍ରକୁ ଗାଧୋଇବା ପାଇଁ ଯାଉଛନ୍ତି, ଯେହେତୁ ବର୍ଷା ଆଲର୍ଟ ରହିଛି ବର୍ତ୍ତମାନ ସମୟରେ, ଯେଉଁ ଜାଗା ପାଇଁ ଅନୁମତି ରହିଛି ସେଇ ଜାଗାରେ ହିଁ ଆପଣ ସେଇ ଜାଗାକୁ ଯାଇକି ହିଁ ଆପଣ ସ୍ନାନ କରିପାରିବେ ବା ଗାଧୋଇ ପାରିବେ। କିନ୍ତୁ ଏହା ବ୍ୟତୀତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନିଜ ସୁରକ୍ଷାକୁ ଆଖି ଆଗରେ ରଖି। ଯଦି ବର୍ଷା ହେଉଛି, ବଡ଼ଦାଣ୍ଡ ଖସରା ହେବ, ତେଣୁ ଯଦି ଜୋତା ପିନ୍ଧିକି ଆସୁଛନ୍ତି ତା ଉପରେ ମଧ୍ୟ ଧ୍ୟାନ ଦେବେ। ତେଣୁ ଏଇଭଳି ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆପଣ ପୁରୀର ବର୍ତ୍ତମାନ ସମୟରେ ଯେଉଁ ଦେଖୁଥିଲେ ଚିତ୍ର, ଆକାଶ ମେଘାଚ୍ଛନ୍ନ ରହିଛି, ତା ସହିତ ଝିପଝିପ ବର୍ଷା ମଧ୍ୟ କିଛି ସମୟ ପୂର୍ବରୁ ହେଉଥିଲା। ତେଣୁ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସ୍ଥିତି କ'ଣ ରହୁଛି, ସାରା ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ଦିନ ସାରା ପୁରୀରେ ଦେଖିବାକୁ ମିଳିବ।